ତେବେ ପୂଜା ବଜାରକୁ ସ୍ୱରାଜ ଏବଂ ବାବୁସାନଙ୍କ ସିନେମା ଆସୁଥିବା ବେଳେ ସବ୍ୟସାଚୀ ମଧ୍ୟ ଆସୁଛନ୍ତି ଏଥର ଦଶହରାରେ। ଆଗାମୀ ଓଡ଼ିଆ ଫିଲ୍ମ ପାଇଁ ଏବେ ସଜବାଜ ଚାଲିଛି ବର୍ତ୍ତମାନ ସୁଟିଂ ସେଟ୍ରେ। ସୁଟିଂ ମଧ୍ୟ ଆରମ୍ଭ କରାଯାଇଅଛି ଏବଂ ଆସୁଅଛି ମଧ୍ୟ ଦୁର୍ଗା ପୂଜାକୁ ସବ୍ୟସାଚୀଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା। ପୂର୍ବରୁ ରିଲିଜ୍ ହେବାକୁ ଅପେକ୍ଷାରେ ଥିବା ମାଲମହୁ ଜୀବନ ମାଟି ଏହି ଓଡ଼ିଆ ଚଳଚ୍ଚିତ୍ରଟି ରିଲିଜ୍ ଅପେକ୍ଷାରେ ଥିବାବେଳେ ପୁଣି ଏକ ନୂଆ ଓଡ଼ିଆ ସିନେମାଟିଏ ପାଇଁ ସଜବାଜ ହେବାକୁ ଲାଗିଛନ୍ତି ସବ୍ୟସାଚୀ। ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଫିଭରରେ ସବ୍ୟସାଚୀଙ୍କୁ ମାଇକେଲ ଭୂମିକାରେ ଅବତୀର୍ଣ୍ଣ କରିବାକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଦଶହରା ବଜାର ପାଇଁ ଓଡ଼ିଆ ଫିଲ୍ମ ଲଭ୍ ଫିଭର ଆସୁଅଛି ଏଥର ଦୁର୍ଗାପୂଜାରେ। ତାଙ୍କ ସହିତ ନାୟିକା ଏଲିନାକୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଫିଲ୍ମ ଲଭ୍ ଫିଭରରେ। ଲଭ୍ ଫିଭର ଓଡ଼ିଆ ଫିଲ୍ମର ସବ୍ୟସାଚୀ ମାଇକେଲ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ରାଧିକା ଅଭିନେତ୍ରୀ ଏଲିନାଙ୍କୁ ଦେଖିବାକୁ ପାଇବେ। ଓଡ଼ିଆ ଟେଲି ଧାରାବାହିକ ତୋଷ ନହିଲା ମରଚିତର ଥିବା ବିଷ୍ଣୁ ସାହୁ ବରା ଦୋକାନୀର ପୁଅ ମାଇକେଲ ଭୂମିକାରେ ସବ୍ୟସାଚୀ ଅବତୀର୍ଣ୍ଣ ହୋଇଛନ୍ତି। ଆକ୍ସନ୍, ରୋମାଣ୍ଟିକ୍ ଆଉ ସିରିୟସ୍ ଚରିତ୍ରରେ ଅବତୀର୍ଣ୍ଣ ହୋଇ ସିନେ ଦର୍ଶକଙ୍କୁ ସମ୍ମାନିତ କରିବା ଅଭିନେତା ସବ୍ୟସାଚୀ ବେଶ କିଛି ଦିନ ହେବ ନିଜର ଚେହେରା ବଦଳାଇଛନ୍ତି। ହଁ, କମେଡ଼ି ତ କମେଡ଼ି, ପୁଣି ସିରିୟସ୍ କମେଡ଼ି। ଏଇ ଯେମିତି ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା, ହେଲା ମୋତେ ପ୍ରେମ ଜ୍ୱର, ବାଏ ବାଏ ଦୁବାଇ, ଟୋକାଟା ଫସିଗଲା ଆଦି ଚଳଚ୍ଚିତ୍ରରେ ଦର୍ଶକ ଦେଖିଛନ୍ତି ସବ୍ୟସାଚୀଙ୍କ ବେଦମ ହସର ଫୁଲଝରି। ପୁଣି ଆଗକୁ ଆସୁଛି ସବ୍ୟସାଚୀଙ୍କ ଷ୍ଟାରର ସିରିୟସ୍ କମେଡ଼ି, ଯାହା ମାଲ ମହୁ ଜୀବନ ମାଟି। କେବଳ କମେଡ଼ି ଟ୍ରାକ୍ରେ ଚାଲୁନାହାନ୍ତି ସେ, ଏହା ଭିତରେ ଛାତି ତଳେ ଡିଙ୍ଗଡଙ୍ଗ, ମୁଁ ଏକା ତୁମର ଅଭିମାନ ପରି ସିରିୟସ୍ ରୋମାଣ୍ଟିକ୍ କାହାଣୀରେ ସେ ମଧ୍ୟ ନାୟକ ସାଜିଛନ୍ତି। ବଡ଼ କଥା ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବାହାରି ଏହା ମଧ୍ୟରେ ସବ୍ୟସାଚୀ ତେଲୁଗୁ, ବେଙ୍ଗଲୀ, ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ମଧ୍ୟ ରାଜ କରିଛନ୍ତି। ଇଣ୍ଡୋ ବାଂଲାଦେଶୀ ମୁଭି ରକ୍ତମୁଖୀ ନୀଳାର ନାୟକ ସାଜିଛନ୍ତି ଓଡ଼ିଆ ନାୟକ ସବ୍ୟସାଚୀ। ଏଥିରେ ତାଙ୍କ ବିପକ୍ଷରେ ନାୟିକା ସାଜିଥିଲେ ବାଂଲାଦେଶୀ ସିନେ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ତଥା ପ୍ରଯୋଜିକା ବବି ହକ୍। ଆଉ କିଛି ଦିନ ଭିତରେ ଚରିତ୍ରଟି ପରଦାକୁ ଆସିବ ବୋଲି ମଧ୍ୟ ସୂଚନା ମିଳିଛି। ଏହାର ଓଡ଼ିଆ ଭର୍ସନ ମଧ୍ୟ ଦର୍ଶକମାନେ ଦେଖିପାରିବେ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଆଗାମୀ ଦଶହରା ଉପଲକ୍ଷେ ଲଭ୍ ଫିଭର। ଏହି ଓଡ଼ିଆ ଫିଲ୍ମର ନାୟକ ସବ୍ୟସାଚୀ ନାୟିକା ଏଲିନାଙ୍କୁ ଦେଖିବାକୁ ପାଇବେ ଦଶହରା ଉପଲକ୍ଷେ। ତେଣୁ ଆପଣମାନେ କେତେ ଜୋର ସଫଳତା ଦେଇପାରୁଛନ୍ତି ଏହି ଓଡ଼ିଆ ଫିଲ୍ମକୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏଲିନା ଏବଂ ସବ୍ୟସାଚୀଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ସିନେ ପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏବଂ ଏହି ଲଭ୍ ଫିଭର ଓଡ଼ିଆ ଫିଲ୍ମଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏବେ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।